ଭଦ୍ରକ ବିଜେଡ଼ିରେ ଭୟର ବାତାବରଣ। କାହାକୁ ଭୟ କରୁଛି ଭଦ୍ରକ ବିଜେଡ଼ି? ପାଞ୍ଚଟି ବିଧାନସଭାର ଆସନ ବିଜେଡ଼ି ହାତରୁ ଚାଲିଯିବ କି? ବିଜେଡ଼ିର ମନମୁଖୀ ଶାସନରେ ଭଦ୍ରକବାସୀ ହନ୍ତସନ୍ତ କି? ବିଜେଡ଼ିର କେଉଁ ନେତାଙ୍କ ଭୁଲ ପାଇଁ ଭଦ୍ରକ ବିଜେଡ଼ି ସଫା ହେବାକୁ ଯାଉଛି? ଧାମନଗରର ଉପନିର୍ବାଚନ ଖୋଲିଦେଲା କି ଦଳୀୟ କନ୍ଦଳ? ରାଜୁ ଦାସ ବିଜେଡ଼ି ପାଇଁ ବିଜେଡ଼ିର ବିନାଶର ନାୟକ ସାଜିବେ କି, ନା ସୂର୍ଯ୍ୟବଂଶୀ ସୁରଜ ଓଡ଼ିଶା ବିଜେପିର ଉଦୟର କାରଣ ହେବେ? ଏ ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଭାଇଚାରା ସହର ଭଦ୍ରକରେ ପରିବର୍ତ୍ତନର ସ୍ୱର। ବିଜେଡି ହଟାଓ, ଭଦ୍ରକ ବଞ୍ଚାଅ। ଭଦ୍ରକ ଜିଲ୍ଲାରେ ସାଧାରଣ ଭାବରେ ଗୋଟିଏ ଲୋକସଭା ଆସନ, ପାଞ୍ଚଟି ବିଧାନସଭା ଆସନକୁ ନେଇ ଗଠିତ। ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି ବିଧାନସଭା କ୍ଷେତ୍ର ଏବଂ 7 ନମ୍ବର ଲୋକସଭା ଆସନ 2019 ବିଧାନସଭାରେ ବିଜେଡ଼ିର ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ସାଂସଦ ଭାବରେ ବିଜୟ ଲାଭ କରିଥିଲେ। ପାଞ୍ଚଟି ବିଧାନସଭା ବିଶିଷ୍ଟ ବିଧାନସଭା ଆସନରେ ଚାରୋଟିରେ ବିଜେପି, ବିଜେଡ଼ି ଏବଂ ଗୋଟିଏରେ ବିଜେପି ବିଜୟ ଲାଭ କରିଥିଲା। ଅଭିଜ୍ଞତା ନେତା ନବୀନଙ୍କ ବିକାଶ, ଭଦ୍ରକର ସାଧାରଣ ସମସ୍ୟା, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପକ୍କା ରାସ୍ତାକୁ କେନ୍ଦ୍ର କରି 2019 ମସିହାରେ ନିର୍ବାଚନ ବିଜୟ ଲାଭ କରିଥିଲା ବିଜୁ ଜନତା ଦଳ। ଭଦ୍ରକର ନେତା ଜନତା ମଧ୍ୟରେ ବିକାଶର ବାର୍ତ୍ତା ଧ୍ୱଜା ଉଡ଼ାଇ ପାରିନାହିଁ ବିଜେଡ଼ି। ଆରମ୍ଭ ହୋଇଛି ପରିବର୍ତ୍ତନର ସ୍ୱର। ସାଂସଦ ମଞ୍ଜୁଲତା ମଣ୍ଡଳ ଦେଖା ନାହିଁ। ଭୋଟ ସମୟରେ ନାନା କଥା କହି ଭୋଟରମାନଙ୍କୁ ଅତି ପାଲେଇ ତେଲେଇ ଭୋଟ ନେଇ ମ୍ୟାଡ଼ାମ ଏବେ ଦିଲ୍ଲୀରେ ରାଜଭୋଗ କରୁଛନ୍ତି। ଲୋକ ସାଂସଦକୁ ଦେଖିବା ପାଇଁ ସାତ ସପନ ବୋଲି ମନେ କରୁଛନ୍ତି। ଦ୍ୱିତୀୟରେ ପ୍ରଥମ ବିଧାନସଭା ଆସନ ହେଉଛି ଭଣ୍ଡାରୀପୋଖରୀ। ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ ଜଣେ ବରିଷ୍ଠ, ଅଭିଜ୍ଞତା ଓ ପ୍ରଭାବଶାଳୀ ନେତା, ନବୀନଙ୍କର ପ୍ରିୟ। ତଥାପି ଭଣ୍ଡାରୀପୋଖରୀର ବିକାଶ ପଛକୁ ଯାଉଛି କାହିଁକି? ଏଥର ପ୍ରଫୁଲ୍ଲଙ୍କ ଅବସର ନେଇ ତାଙ୍କ ପୁଅକୁ ଠିଆ କରିବାର ଯୋଜନା କରୁଛନ୍ତି। ବଂଶବାଦ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି ଭଣ୍ଡାରୀପୋଖରୀରେ? ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ ରାଜନୀତି ବିଧାନସଭା କ୍ଷେତ୍ରରେ ଆଉ ସକ୍ରିୟ ନାହାନ୍ତି। ସବୁବେଳେ ବିବାଦରେ ରହିଥିବା ସଞ୍ଜୀବ ମଲ୍ଲିକଙ୍କ ପାଇଁ ବିବାଦ ଆରମ୍ଭ ହୋଇଥିଲା ମ୍ୟୁନିସିପାଲିଟି ନିର୍ବାଚନରେ, ଯେତେବେଳେ ବିଜେଡ଼ିର ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀ ଗୁଲମକିଙ୍କ ଠାରୁ ପରାଜୟ ବରଣ କରିଥିଲେ। ବିଧାୟକ ଅଧ୍ୟକ୍ଷ ମଧ୍ୟରେ ତିକ୍ତତା ଭଦ୍ରକ ଆସନର ବିପଦରେ ରହିଛି। ଲାଗୁଛି ଅଧ୍ୟକ୍ଷ ଗୁଲମକିଙ୍କର ଲୋକପ୍ରିୟତା ବଢ଼ିଛି ଏବଂ ସଞ୍ଜୀବ ମଲ୍ଲିକଙ୍କର ଲୋକପ୍ରିୟତା ହ୍ରାସ ପାଉଛି ଏବଂ ଭଦ୍ରକ ଆସନ ମଧ୍ୟ ବିପଦରେ। ପରବର୍ତ୍ତୀ ଆସନଟି ହେଉଛି ବାସୁଦେବପୁର। ବାସୁଦେବପୁରର ଏମ୍ଏଲ୍ଏ ବିଜୟଶ୍ରୀ ରାଉତଙ୍କର ସୁଯୋଗ୍ୟ ପୁତ୍ର ବିଷ୍ଣୁବ୍ରତ ରାଉତରାୟ। ଯେଉଁ ମାଟିରୁ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଏବଂ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେ ମାଟିର ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଦୀର୍ଘଦିନ ବିଜୟଶ୍ରୀ ରାଉତ ବିଧାୟକ ହେଲେ ପରେ ମଧ୍ୟ କୌଣସି ପ୍ରକାର ବିକାଶ ନ ହୋଇ ପରବର୍ତ୍ତୀ ସମୟରେ ତାଙ୍କ ପୁଅକୁ ଏଥର ନିର୍ବାଚନର ମଇଦାନକୁ ଦେଖିବା ପାଇଁ ମିଳିବ। କିନ୍ତୁ ଲୋକମାନେ ତାଙ୍କ ପୁଅକୁ ପସନ୍ଦ କରୁନାହାନ୍ତି, କାହିଁକି ନା ସେ ବିକାଶର କଥା ଲୋକଙ୍କ ପାଖରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି। ପରବର୍ତ୍ତୀ ଆସନଟି ହେଉଛି ଧାମନଗର। ଧାମନଗର ଦିବଂଗତ ନେତା ମହାଜ୍ଞାନୀ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ବିଚକ୍ଷଣ ବୁଦ୍ଧି, ଜ୍ଞାନ, ଉପସ୍ଥାପନା ଶୈଳୀ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିଥିଲା। ବିଷ୍ଣୁ ଧାମନଗର ନୁହେଁ, ଭଦ୍ରକ ତଥା ସାରା ଓଡ଼ିଶାର ସମସ୍ୟା କଥା କହୁଥିଲେ। ବିଧାନସଭାରେ ଯେତେବେଳେ ସେ ଉପସ୍ଥାପନ କରୁଥିଲା, ଭଦ୍ରକବାସୀ ଗର୍ବରେ ଗର୍ବ ଅନୁଭବ କରୁଥିଲେ। କିନ୍ତୁ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଏପର୍ଯ୍ୟନ୍ତ ନିଜର ଦବଦବା ଜାରି ରଖିଛନ୍ତି। ଛାତ୍ର ନେତାରୁ ରାଜନେତା ତଥା ଚାନ୍ଦବାଲିରୁ ପ୍ରଭାବଶାଳୀ ବିଧାୟକ ବ୍ୟୋମକେଶ ରାୟ ଏବେ ନିଷ୍କ୍ରିୟ, କ୍ଷମତାକୁ ହରାଇ ସାରିଛନ୍ତି, ହାତରୁ ଚାଲିଯାଇଛି କ୍ଷମତା। କାହିଁକି ନିଷ୍କ୍ରିୟ ହେଲେ? କାହିଁକି ବିଜୁ ଜନତା ଦଳ ଏତେ ପଛକୁ ଚାଲିଗଲା ଭଦ୍ରକ ଜିଲ୍ଲାରେ? କାରଣ ଯେତେବେଳେ ଧାମନଗର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଲା, ସେ ସମୟରେ ଧାମନଗରବାସୀ ରାଜୁ ଦାସଙ୍କୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କଲେ ନାହିଁ ଏବଂ ଅନ୍ୟ ଜଣକୁ ପ୍ରାର୍ଥୀ କଲେ, ଯାହାଫଳରେ ରାଜୁ ଦାସ ବିଦ୍ରୋହୀ ହୋଇ ନୋମିନେସନ୍ କଲେ ଏବଂ ବିଜୁ ଜନତା ଦଳ ସେଠି ପରାଜୟ ବରଣ କଲା। ଏହା ଦଳର ନେତା ଏବଂ ଆଉ ଜଣେ ନେତାକୁ କିଭଳି ଭାବରେ ନେକଲେସି କରାଯାଉଛି, ନେଗ୍ଲେକ୍ଟ କରାଯାଉଛି, ସେ ବିଷୟରେ ଦ୍ୱନ୍ଦ୍ୱ ଆସିଲା ଏବଂ ବିଜୁ ଜନତା ଦଳର ଶହ ଶହ ନେତା, ମାଳମାଳ ବିଧାୟକ, ମାଳମାଳ ମନ୍ତ୍ରୀ ଥିବା ସତ୍ତ୍ୱେ ସେଠି ସୂର୍ଯ୍ୟବଂଶୀ ସୁରଜ ବହୁ ବ୍ୟବଧାନରେ ବିଜୟ ଲାଭ କଲେ, ଯାହାଫଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାମ୍ବାଦିକ ସଂଗଠକ ବବି ଭାଇ ତାଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି, କାହିଁକି ସେ ରାଜୁ ଦାସଙ୍କୁ ଟିକେଟ୍ ଦିଆଗଲା ନାହିଁ, କେବଳ ଚାନ୍ଦବାଲିର ବିଧାୟକଙ୍କ ଯୋଗୁଁ ଟିକେଟ୍ ଦିଆଗଲା ନାହିଁ। ତେବେ ଆଗକୁ ଏ ନିର୍ବାଚନ ଏଭଳି ଭାବରେ ହେବ ଯେ ଲାଗୁଛି ଭଦ୍ରକ ଜିଲ୍ଲାରୁ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ଲୀନ ହୋଇଯିବ ଏବଂ ଲୋକମାନେ ନୂଆ ଆଶା, ନୂଆ ଭରସାକୁ ନେଇ ନୂଆ ନେତାମାନଙ୍କୁ ଆଗକୁ ଆଣିବେ। ଆମେ ଏଠି ବିଜେପି ବିଜେଡ଼ି କଥା କହୁନାହୁଁ, ବରଂ ଯଦି ଅନ୍ୟ ଯୁବ ପ୍ରତିଭାମାନେ ଆସିପାରନ୍ତେ ତେବେ ଭଲ ହୁଅନ୍ତା, ବଂଶବାଦର ପରିବର୍ତ୍ତନ ହୁଅନ୍ତା, ଲୋକମାନଙ୍କର ସାଧାରଣ ସମସ୍ୟାର ସମାଧାନ ହୁଅନ୍ତା, ତେବେ ଭଦ୍ରକବାସୀମାନେ ବହୁ ଆନନ୍ଦରେ ଜୀବନଯାପନ କରିପାରନ୍ତେ। ସୂର୍ଯ୍ୟବଂଶୀ ସୁରଜ ଅଦ୍ୟାବଧି ନିଜର ଯାଦୁ ମାଧ୍ୟମରେ ଶାସକ, ବିରୋଧୀ ଏବଂ ବରିଷ୍ଠମାନଙ୍କୁ ପ୍ରଭାବିତ କରିଛନ୍ତି ଏବଂ ଭଦ୍ରକର ବିକାଶ କଥା ସେ କହୁଛନ୍ତି। ଯେତେବେଳେ କାଲି ତାଙ୍କୁ ପ୍ରଶ୍ନ କରାଗଲା ଯେ ମୋ ଫଣ୍ଡ ନେଇଯାଆନ୍ତୁ, ମୋତେ ଆପଣମାନେ ଭଦ୍ରକ ଜିଲ୍ଲାରେ ଖାଲି ପଡ଼ିଥିବା ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଏବଂ ଷ୍ଟାଫ୍ମାନଙ୍କୁ ପୋଷ୍ଟିଂ କରନ୍ତୁ, ଏଭଳି କଥା କହି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣଙ୍କୁ କ'ଣ ଲାଗୁଛି, ଭଦ୍ରକ ଆସନ୍ତା ନିର୍ବାଚନ 24 ସାଧାରଣ ନିର୍ବାଚନରେ ଭଦ୍ରକ ଜିଲ୍ଲାରେ ପରିବର୍ତ୍ତନ ହେବ ତ? ଏବଂ ଲୋକ କାହାକୁ ପସନ୍ଦ କରିବେ, କାହାକୁ ପସନ୍ଦ କରିବେ ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ପ୍ରଦାନ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।